ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, କେଉଁ ସବୁ ଖାଦ୍ୟକୁ ଗରମ କରି ଖାଇଲେ ଶରୀର ପାଇଁ ହୋଇପାରେ ଘାତକ। ଯଦି ଆପଣ ଖାଦ୍ୟ ପଦାର୍ଥକୁ ବାରମ୍ବାର ଗରମ କରି ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଶରୀର ପାଇଁ ଏହା ଘାତକ ସାବ୍ୟସ୍ତ ହୋଇପାରେ। କେଉଁ ସବୁ ଖାଦ୍ୟକୁ ଗରମ କରି ଖାଇବା ଅନୁଚିତ, ଆସନ୍ତୁ ଜାଣିବା। ପ୍ରଥମଟି ହେଲା ସବୁଜ ପନିପରିବା ଓ ଶାଗ। ନାଇଟ୍ରେଟ୍ ଅଧିକ ଥିବା ସବୁଜ ପନିପରିବା କିମ୍ବା ଶାଗ ଯେପରି ପାଳଙ୍ଗ, ଗାଜର, ସଜନା ଛୁଇଁ ଭଳି ପରିବାଠାରୁ ପ୍ରସ୍ତୁତ ଖାଦ୍ୟକୁ ଗରମ କରି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ହାନିକାରକ ହୋଇପାରେ। ପାଳଙ୍ଗ ଶାଗରେ ଅଧିକ ମାତ୍ରାରେ ଆଇରନ୍ ଥାଏ। ଏଥିପାଇଁ ପାଳଙ୍ଗ ଶାଗକୁ ଗରମ କରି ଖାଇବା ଦ୍ୱାରା ସେଥିରୁ ଆଇରନ୍ର ମାତ୍ରା କମିଯାଇଥାଏ। ଦ୍ୱିତୀୟଟି ହେଲା ଭାତ। ଖାଦ୍ୟ ସୁରକ୍ଷା ଏଜେନ୍ସି ମୁତାବକ ଭାତ ଗରମ କରି ଖାଆନ୍ତୁ ନାହିଁ। ଏହି ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ଥାଏ। ତୃତୀୟଟି ହେଲା ଛତୁ। ଛତୁରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ଯେତେ ଶୀଘ୍ର ସମ୍ଭବ ଖାଇଦିଅନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଓ ମିନେରାଲ୍ସ ଥିବାରୁ ଏହାକୁ ଗରମ କରି ଖାଇଲେ ତାହା ହ୍ରାସ ପାଏ। ଚତୁର୍ଥଟି ହେଲା ଅଣ୍ଡା। ଅଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଅଣ୍ଡା ଜାତୀୟ ଖାଦ୍ୟକୁ ଗରମ କରି ଖାଇଲେ ପ୍ରୋଟିନ୍ ସବୁ ନଷ୍ଟ ହୋଇଯାଏ। ପଞ୍ଚମଟି ହେଲା ଚିକେନ୍। ଚିକେନ୍ ତରକାରୀକୁ ବାରମ୍ବାର ଗରମ କରି ଖାଆନ୍ତୁ ନାହିଁ। ଚିକେନକୁ ଫ୍ରିଜରୁ ବାହାର କରି ଗରମ କରି ଖାଇବା ଦ୍ୱାରା ଏଥିରେ ଥିବା ପ୍ରୋଟିନ୍ର କମ୍ପୋଜିସନ୍ ବଦଳି ଯାଇଥାଏ। ଏହାଦ୍ୱାରା ପାଚନ ତନ୍ତ୍ରରେ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ। ଯଦି ଚିକେନ୍ ତରକାରୀ ଗରମ କରି ଖାଉଛନ୍ତି, ତେବେ ଅତ୍ୟଧିକ ମାତ୍ରାରେ ଆଦୌ ଗରମ କରନ୍ତୁ ନାହିଁ। ଷଷ୍ଠଟି ହେଲା ଆଳୁ। ଆଳୁ ଜାତୀୟ ଖାଦ୍ୟକୁ ଯଦି ଗରମ କରି ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆଳୁରେ ଥିବା vitamin B6, potassium, vitamin C ପ୍ରଚୁର ପରିମାଣରେ ଥାଏ। କିନ୍ତୁ ବାରମ୍ବାର ଗରମ କରି ଖାଇବା ଦ୍ୱାରା କ୍ଲୋଷ୍ଟ୍ରିଡିୟମ୍ ବୋଟୁଲିନମ୍ ଜୀବାଣୁ ଜନ୍ମ ନିଅନ୍ତି, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ସବୁ ଖାଦ୍ୟକୁ ବାରମ୍ବାର ଗରମ କରି ଖାଇବା ଉଚିତ ନୁହେଁ, ଏହା ଶରୀର ପାଇଁ ହୋଇପାରେ ଘାତକ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।